ଆମେ ସମସ୍ତେ ଧନ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଧନଦାୟିନୀ, ଧନ ଦିଅନ୍ତି। ଆପଣମାନେ ଯେଉଁ ଘରେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ତାହା ବସିଥିବା ଅବସ୍ଥାରେ ପୂଜା କରିବା ଉଚିତ। ଘରେ ବସିଥିବା ଅବସ୍ଥାରେ ମା ଲକ୍ଷ୍ମୀଙ୍କ ଫଟୋ ପୂଜା କଲେ ଭଲ। କିନ୍ତୁ ଦୋକାନରେ ଯେଉଁମାନେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଦୋକାନରେ ଯେଉଁ ଫଟୋ ମା ଲକ୍ଷ୍ମୀଙ୍କର ରହିବ, ତାହା ଠିଆ ହୋଇଥିବା ଅବସ୍ଥାର ଫଟୋ ରଖିଲେ ଶୁଭ ମଙ୍ଗଳ ହୋଇଥାଏ। ଆମର ରୋଷେଇ ଘର ହେଉଛି ଠାକୁର ଘରଠୁ ବି ଅଧିକା ମାନିବା ଦରକାର। ଦେଖିବେ, ଅଧିକାଂଶ ଲୋକମାନେ ରୋଷେଇ ଘରେ ଡଷ୍ଟବିନ୍ ଥିବ, ସେମାନେ ସେ ଡଷ୍ଟବିନ୍ରେ ଯେତେ ସବୁ ରୋଷେଇ ସାମଗ୍ରୀ ଅଳିଆ ସେଇଠି ପକାନ୍ତି। ଭୁଲରେ ବି ରୋଷେଇ ଘରେ ଡଷ୍ଟବିନ୍ ରଖିବେ ନାହିଁ ଏବଂ ରୋଷେଇ ଘରେ କୌଣସି ଠାକୁରଙ୍କ ଫଟୋ ଲଗେଇବେ ନାହିଁ। ଯେଉଁମାନେ ଚାଉଳ ଗହମ ସବୁ ଧୋଉଛନ୍ତି, ପ୍ରାୟତଃ ଅଧିକାଂଶ ଲୋକ ଛାତ ଉପରେ ଚାଉଳ ଗହମ ଆଉ ଲୁଗା ସବୁ ଧୋଉଛନ୍ତି। ମନେ ରଖିବେ, ଚାଉଳ ଗହମ ଆଉ ଲୁଗା କେବେ ଛାତ ଉପରେ ଧୋଇବେ ନାହିଁ, କାରଣ ଛାତ ଉପରକୁ କେତୁର ଦୃଷ୍ଟି ଥାଏ। ତେଣୁ ଏଇ କାମ କେବେ କରନ୍ତୁ ନାହିଁ। ଆମେ ଯେତେବେଳେ ନୂଆ ଘର ହଉ କିମ୍ବା ପୁରୁଣା ଘରେ, ସେଇ ଘରର ଯେଉଁ ଶୋଇବା ରୁମ୍ରେ ବା ବେଡ଼ରୁମ୍ରେ କେବେ ବି ଧଳା ରଙ୍ଗର ମାର୍ବଲ୍ସ ବା ଟାଇଲ୍ସ କେବେ ଲଗାନ୍ତୁ ନାହିଁ। ଧଳା ରଙ୍ଗର ଟାଇଲ୍ସ କେବଳ ମନ୍ଦିରରେ ହିଁ ଲଗାନ୍ତୁ। ଶୋଇବା ଘରେ ଲଗେଇଲେ ସେ ଘରେ ରହୁଥିବା ନାରୀ ବା ସ୍ତ୍ରୀ ଲୋକ, ତାଙ୍କ ମନଟି ସବୁବେଳେ ଅଶାନ୍ତ ହେଇକି ଥାଏ, ସେ ଶାନ୍ତି କେବେ ପାଇବେନି। ଆପଣ ମନ୍ଦିର ଯାଇଛନ୍ତି ବା କୌଣସି ଜାଗାକୁ ଯାଇଛନ୍ତି, ଆପଣଙ୍କର ଜୋତା ହଳକୁ ପଦାରେ ଥୋଇ ଯାଇଛନ୍ତି। ଯଦି ଜୋତା ହଳଟେ ଚୋରି ହୋଇଗଲା ତ ଆପଣ ମନ ଦୁଃଖ କରନ୍ତି। ତ ସେତେବେଳେ ମନ ଦୁଃଖ କରିବେନି, କାରଣ ଜୋତା ଯଦି ଚୋରି ହୁଏ ନା, ତାହେଲେ ଆପଣଙ୍କର ଶୁଭ ଦିନ ସେଇଠୁ ଆରମ୍ଭ ହୋଇଥାଏ। ମନେ ରଖିବେ, ଯେଉଁ ଲୋକମାନେ ଜୋତା ଚୋରି କରନ୍ତି ନା, ତାଙ୍କର ସେଇ ଦିନଠୁ ଶନି ଦଶା ପଡ଼ିଥାଏ। ସବୁବେଳେ ମନେ ରଖିବେ, ଘରର ପାଣି ଟାଙ୍କି ଘରର ସବୁବେଳେ ଉତ୍ତର ଦିଗରେ ରଖିବେ, କେବେ ଦକ୍ଷିଣ ପଶ୍ଚିମରେ ରଖିବେ ନାହିଁ। ଯଦି ନ ହୁଏ ତାହେଲେ ଉତ୍ତର ପୂର୍ବ କୋଣକୁ ରଖିବେ, କିନ୍ତୁ ଦକ୍ଷିଣ ପଶ୍ଚିମରେ କେବେ ରଖିବେ ନାହିଁ। ଯଦି ପାଣି ଟାଙ୍କି ଦକ୍ଷିଣ ପଶ୍ଚିମ ଦିଗରେ ରଖିଲେ, ତାହେଲେ ଘରକୁ ଯେତିକି ଧନ ଆସୁଥିବ ସବୁ ଖର୍ଚ୍ଚ ହେଇଯିବ, କିଛି ବଞ୍ଚିବନି। ଘରର ଯେଉଁ ଛାତ ପଡ଼ିଥାଏ, ତାହାର ବିମ୍ ତଳେ କିଛି ଲୋକ ରୋଷେଇ ଘର କରିଥାନ୍ତି। ଆହୁରି ବି ବହୁତ ଲୋକ ଛାତର ବିମ୍ ତଳେ ବସି ଖାଆନ୍ତି। ଛାତର ବିମ୍ ତଳେ କାହା କାହାର ଡାଇନିଂ ଟେବୁଲ ବି ପଡ଼ିଥାଏ। ଏହି କାମ କେବେ କରନ୍ତୁ ନାହିଁ। ଛାତର ବିମ୍ ତଳେ କେବେ ଖାଆନ୍ତୁ ନାହିଁ କି ବସନ୍ତୁ ନାହିଁ, ରୋଷେଇ ଘର ବି କରନ୍ତୁ ନାହିଁ। ତା ଦ୍ୱାରା ଆର୍ଥିକ କ୍ଷତି ଘଟିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ନୈଋତ୍ୟ କୋଣରେ ଯଦି ବାଥରୁମ୍ ବା ରୋଷେଇ ଘର ଥାଏ କିମ୍ବା ଶୌଚାଳୟ ଥାଏ, ତାହେଲେ ମନେ ରଖିବେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରୁ କାହାର ଜଣଙ୍କର ଦେହ ସବୁବେଳେ ଖରାପ ହେଉଥିବ। ତେଣୁ ନୈଋତ୍ୟ କୋଣରେ ଶୌଚାଳୟ ଏବଂ ରୋଷେଇ ଘର କେବେ କରିବେନି। ଆଉ ଯଦି ଥିବ, ତାକୁ ହଟେଇ ଦେବେ। ତାପରେ ଦେଖିବେ କାହାର ଶରୀର ଖରାପ ହେବନି। ଯଦି ପରିବାର ଭିତରେ ସଦାସର୍ବଦା ଅଶାନ୍ତି ଲାଗି ରହୁଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ବା ଅନ୍ୟ କାହାର ହଉ ମନମାଳିନ୍ୟ ଘଟୁଛି, ସବୁବେଳେ ମନେ ରଖିବେ, ଆପଣଙ୍କର ଘରର ଅଗ୍ନିକୋଣ ସେ ଜାଗାରେ ଗୋଟିଏ ଛୋଟିଆ ଲାଲ ବଲ୍ଟିଏ ସବୁବେଳେ ଜଳେଇକି ରଖନ୍ତୁ। ପରୀକ୍ଷା କରନ୍ତୁ, ବଲ୍ ଜଳିବାର ଦେଢ଼ ମାସ ପରେ ଆସ୍ତେ ଆସ୍ତେ ମନମାଳିନ୍ୟ ଦୂରେଇ ଯିବ। ଭୂମି ପୂଜା, ବାସ୍ତୁଶାନ୍ତି ବା ବାସ୍ତୁଦୋଷ ଯଦି ଘରେ ଥାଏ କିମ୍ବା ଗୃହ ପ୍ରବେଶ, ଘରକୁ ଯେଉଁଦିନ ପ୍ରବେଶ କରିବେ, ଏଇ ତିନିଟା କାମ ଯେବେ କରିବେ, ମନେ ରଖିଥିବେ ସେ ବାର ମଙ୍ଗଳବାର କିମ୍ବା ଶନିବାର ନହେଲେ ଭଲ। ସମସ୍ତଙ୍କ ଘରେ କଳିକଜିଆ ହେଉଥାଏ, ମନମାଳିନ୍ୟ ହେଉଥାଏ। ଯଦି କୌଣସି ଘରେ ବାରମ୍ବାର କଳିକଜିଆ ହେଉଥାଏ, ମନମାଳିନ୍ୟ ହେଉଥାଏ, ପାଟିତୁଣ୍ଡ ହେଉଥାଏ, ତାହେଲେ ସେଇ ଘରର ମୁଖିଆ ଯିଏ, ଯେଉଁ ଖଟରେ ସେ ଶୁଅନ୍ତି, ଗୋଟେ ପାଣି ଢଳଟେ ଆଣିବେ, ସେଇ ଖଟ ତଳେ ସେ ପାଣି ଢଳଟେ ରାତିରେ ରଖିବେ ଆଉ ଶୋଇପଡ଼ିବେ ଏବଂ ସକାଳୁ ଯେତେବେଳେ ଉଠିବେ, ସେଇ ପାଣି ପାତ୍ରଟିଏ ଆଣିବେ, ଭଗବାନଙ୍କ ନାମ ସ୍ମରଣ କରିବେ, ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ନେଇ ଢାଳିଦେବେ। 7 ଦିନ ଏମିତି କରନ୍ତୁ, ସମସ୍ତଙ୍କର ମନମାଳିନ୍ୟ ଦୂର ହେଇଯିବ। ଥରେ ରନ୍ଧା ଯାଇଥିବା ଖାଦ୍ୟ, ଯେଉଁ ଖାଦ୍ୟ ଥରେ ରନ୍ଧାଯାଇଛି, ଆପଣମାନଙ୍କ ଘରେ ତରକାରୀ କରୁଛନ୍ତି, ଭଜା କରୁଛନ୍ତି କିମ୍ବା ରୁଟି କରୁଛନ୍ତି। ଧରିନିଅ ରୁଟି ଦିନ ବେଳୁ କରିଦିଆ ହେଉଛି, ତାକୁ ରାତିରେ ଖିଆ ହେଲା ବେଳକୁ ତାକୁ ପୁଣି ଗରମ କରି ଖିଆ ହେଉଛି। ପୁଣି ଯାହା ତରକାରୀ ଦିନରେ କରାହେଉଛି, ତାକୁ ପୁଣି ରାତିରେ ଗରମ କରି ଖିଆ ହେଉଛି। କିନ୍ତୁ ଭୁଲରେ ଏଇ କାମ କରିବେ ନାହିଁ। ଥରେ ରନ୍ଧା ହେଇଥିବା ଖାଦ୍ୟକୁ ଦ୍ୱିତୀୟ ଥର ଗରମ କରି ଖାଇଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ।